ଓଡ଼ିଶା ଚିତ୍ରାଳୟ ମାଲିକ ସଂଘ ଗଞ୍ଜାମ ଜିଲ୍ଲା ଶାଖାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ଗୋସାଇଁ ନୂଆଗାଁ କାଳୁଆ ହୋଟେଲ ସଭାକକ୍ଷ ପରିସରରେ ଶାଖା ସଭାପତି ଦିଲୀପ କୁମାର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସଂଘ ସମ୍ପାଦକ ଦୁର୍ଗାପ୍ରସାଦ ଆଚାର୍ଯ୍ୟ ସ୍ୱାଗତ ଭାଷଣ କ୍ରମରେ ଦଣ୍ଡ ନାଚରେ ସାମାଜିକ ନାଟକ ପରିବେଷଣ ନେଇ ଦଣ୍ଡନାଚ ମହାସଂଘ, ଚିତ୍ରାଳୟ ମାଲିକ ସଂଘ ଓ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ପ୍ରତିନିଧି ଦଳ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟିବା ଓ ଚଳିତ ବର୍ଷ ସେଭଳି କିଛି କଟକଣା ନଥିବା ଜିଲ୍ଲାପାଳଙ୍କ ବାଚିକ ଆଦେଶ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ଏହି ଅବସରରେ ସଂଘର ଉପଦେଷ୍ଟା ବିଜୟ କୁମାର ସାହୁ ଓ ବିରଞ୍ଚି ନାରାୟଣ ମହାପାତ୍ର ଏବଂ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ଅତିଥି ଭାବରେ ଯୋଗଦେଇ ଦଣ୍ଡନାଚ ସାମାଜିକ ନାଟକ ବନ୍ଦ ହେତୁ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ହାତ ବାନ୍ଧି ଗୃହାଙ୍ଗନରେ ବସି ରହି ଅତିଶୟ ଦୁର୍ଦ୍ଦଶା ଭିତରେ କାଳାତିପାତ କରୁଥିବା ଅଗଣିତ କଳାକାରଙ୍କ ହିତ ଦୃଷ୍ଟିରୁ ଦଣ୍ଡଯାତ୍ରା ଦଳମାନେ ଚଳିତ ବର୍ଷ ସାମାଜିକ ନାଟକ ପରିବେଷଣ ପାଇଁ ଆଗେଇ ଆସିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଚିତ୍ରାଳୟ ସଂଘ ପକ୍ଷରୁ ଏ ଅବସରରେ ଜିଲ୍ଲା ପ୍ରଶାସନ ପ୍ରତି କୃତଜ୍ଞତା ଜ୍ଞାପନ ସହ ଦଣ୍ଡନାଚ ଦଳଙ୍କୁ ସାମାଜିକ ନାଟକ ପରିବେଷଣ କରନ୍ତୁ ବୋଲି ଅନୁରୋଧ ଜଣାଇଛନ୍ତି। ବୈଠକରେ ସର୍ବଶ୍ରୀ ପି ଲକ୍ଷ୍ମୀ ନୃସିଂହ ପାତ୍ର, ଶିବରାମ ବେହେରା, ଟୁକୁନା ପାତ୍ର, କୈଳାସ ନାହକ, ସୀମାଦ୍ରି ପ୍ରଧାନ, ଚନ୍ଦ୍ରଚରଣ ନାହକ, ଗୌରୀ ଶଙ୍କର ମିଶ୍ର, ପି ପବିତ୍ର କୁମାର ବର୍ମା, କୃଷ୍ଣଚନ୍ଦ୍ର ଗୌଡ଼, ବିପିନ ବେହେରା, ବଳରାମ ମହାପାତ୍ର, ସନ୍ତୋଷ ବେହେରା, ଗୀତା ସ୍ୱାଇଁ ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବାଲେଶ୍ୱର ଜିଲ୍ଲାରୁ ନରେନ୍ଦ୍ର ପ୍ରସାଦ ବେହେରା ଯୋଗ ଦେଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।